ଭଦ୍ରକ ରାହାଣ୍ଡିଆ ପଞ୍ଚାୟତର କୋରଣ୍ଡ ନିଜ ବାସଭବନ ସ୍ୱର୍ଗତ ପୀତବାସ ରାଉତ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ଶ୍ରଦ୍ଧାଞ୍ଜଳି ସଭାଟିକୁ ସଫଳ କରାଇଥିଲେ। ଯେଉଁଠି ଜନ୍ମ ସେଇଠି ମୃତ୍ୟୁ ଅଛି। ସମସ୍ତ ଜୀବିତ ପ୍ରାଣୀ ଯିଏ ଏ ଧରାପୃଷ୍ଠରେ ଜନ୍ମ ନିଏ, ନିଜ ନିଜର କର୍ମ ସାରି ପୁଣି ଧରାପୃଷ୍ଠରୁ ବିଦାୟ ନେଇଥାନ୍ତି। କିନ୍ତୁ ସ୍ମୃତି ହୋଇ ରହିଯାଇଥାଏ ତାଙ୍କର ମହାନତା ଓ ସମାଜ ପ୍ରତି ଦେଇଥିବା ତ୍ୟାଗ। ସେହି ପରିସରରେ ଜଣେ ଏକାଧାରରେ ଭଦ୍ରକର କୋରଣ୍ଡ ପଞ୍ଚାୟତର ସ୍ୱର୍ଗତ ପୀତବାସ ଜଣେ ଭଲ ସଂଗଠନ, ପରୋପକାରୀ ଓ ବିଶିଷ୍ଟ ସମାଜସେବୀ ଥିଲେ। ଖାଲି ରାହାନ୍ଦିଆ ପଞ୍ଚାୟତବାସୀ ନୁହେଁ, ସାରା ଭଦ୍ରକବାସୀ ତାଙ୍କୁ ସେଥିପାଇଁ ଝୁରୁଛନ୍ତି। ସ୍ୱର୍ଗତ ପୀତବାସ ରାଉତ ଆଜି ସିନା ନାହାନ୍ତି, କିନ୍ତୁ ଅମର ହୋଇ ରହିଯାଇଛନ୍ତି ତାଙ୍କର ଅଭୁଲା ସ୍ମୃତି। ଆଜି ବି ଭୁଲି ହେଉନି ସମାଜ ପ୍ରତି ତାଙ୍କର ଥିବା ଅବଦାନ। ସେଥିପାଇଁ ଆଜି କୋରଣ୍ଡୁ ରାନ୍ଦିଆବାସୀ ସମେତ ଭଦ୍ରକର କୋଣ ଆଉ ଅନୁକୋଣରୁ ତାଙ୍କର ଶୁଭେଚ୍ଛକ ଆସି ରାନ୍ଦିଆ ପଞ୍ଚାୟତ କୋରଣ୍ଡୁଠାରେ ଆୟୋଜିତ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କୁ ପୁଷ୍ପ ଅର୍ପଣ କରିଥିଲେ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କ ପୁଅ ସଞ୍ଜୟ କୁମାର ରାଉତ, ତାଙ୍କ ବୋଉ ମମତା ମଞ୍ଜରୀ ରାଉତ, ଦୁଇ ଝିଅ ଆଉ ଗାଁର ମାନ୍ୟ ବ୍ୟକ୍ତି, ବନ୍ଧୁବାନ୍ଧବ ସବୁ ଉପସ୍ଥିତ ଥିଲେ। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।